ସୁଭଦ୍ରା ଯୋଜନା ପାଇଁ କେତେ ରାତି ଶୋଇନ?
ସବୁବେଳେ ଦେଖୁଥାଏ ବି।
ଦେଖିଲେ ତ ମୋ ବୋଉର ଚିନ୍ତାଧାରା କେମିତିକା। ମାନେ ଆମେମାନେ କ'ଣ, ଆମମାନଙ୍କ ଜେନେରେସନ୍ କଥା ମୁଁ କହୁଛି, ମାନେ ଆମେମାନେ ଆମେ ନିଜେ ପାଇଲେ ଖୁସି ହେଇଯାଉଛୁ। କିଏ ପାଇଲା ନ ପାଇଲା ଆମର ସେଥିରେ ଫରକ ନାହିଁ, ବଟ୍ ବୋଉର। ଆପଣ ସମସ୍ତଙ୍କୁ ସୁପ୍ରଭାତ ଆଉ ଜୟ ଜଗନ୍ନାଥ। ମୋତେ ମୋର ଆଉ ଗୋଟେ ଚ୍ୟାନେଲ୍ ଲାଇଫ୍ ଅଫ୍ ଡର୍ଲି ଆପଣମାନେ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ସାରା ଭଲ କମେଣ୍ଟ ବି କରିଥିଲେ। ମୋର ସବସ୍କ୍ରାଇବର ବି ସେଥିରେ କିଛି ବଢ଼ିଛନ୍ତି। ତ ସେଇ ଚ୍ୟାନେଲଟା ଆକ୍ଚୁଆଲି ମୁଁ କରୁଥିଲି, ତ ମଝିରେ କିଛି ଡିଷ୍ଟର୍ବାନ୍ସ ପାଇଁ ପୁଣି ବନ୍ଦ କରିଦେଇଥିଲି। ତ ପୁଣି ସେଇଟା ଏବେ କଣ୍ଟିନ୍ୟୁ କରୁଛି। ତ ଆପଣମାନଙ୍କର ସହଯୋଗ ବି ଦରକାର ଆଉ ବହୁତ ମାତ୍ରାରେ ତାର ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋର ଭ୍ୟୁଜ୍ ବି ବଢ଼ିବ, ସବସ୍କ୍ରାଇବର ବି ବଢ଼ିବ। ସବୁରେ ଆପଣଙ୍କର ସହଯୋଗ ଦରକାର। ତ ସେଇ ଚ୍ୟାନେଲରେ ଲାଷ୍ଟ ଭିଡ଼ିଓରେ ମୁଁ ବନେଇଥିଲି, ଲଙ୍କାର ଗୋଟେ ରେସିପି ବନେଇଥିଲି, ଦହି ଆଉ ଲଙ୍କାର। ସେଇ ରେସିପିଟା ଏତେ ବଢ଼ିଆ ଲାଗିଥିଲା। ମାନେ ମୁଁ ଯାହା ବି ବନାଏ ସେ ଟିକେ ଟିକେ ବନାଏ, ମିନିଏଚର୍ ଚ୍ୟାନେଲ୍ ସେଇଟା, ତ ସେଥିପାଇଁ ମୁଁ ଟିକେ ଟିକେ ବନାଏ। ତ ଦିଆ ଲୁଚିକି ଦେଖୁଛି। ତ ଦିଆ ତାକୁ ଏତେ ଭଲ ଲାଗିଥିଲା, କହିଲା ମାମା ତୁ ସେଇ ରେସିପିଟା ଆଉଥରେ ବନେଇବୁ, ବନେଇକି ଘରେ ରଖିବୁ, ମୁଁ ତାକୁ ଭାତ ସହିତ ହଉ ରୁଟି ସହିତ ହଉ ଖାଇବି। ତ ବହୁତ ବଢ଼ିଆ ଲାଗିଥିଲା। ମୁଁ ଭାବିଲି ଲଙ୍କା ବହୁତ ରାଗ ହେଇଥିବ, ସେ ଖାଇପାରିବନି, କିନ୍ତୁ ଏତେ ଟେଷ୍ଟି ହେଇଥିଲା ଯେ ମାନେ ରାଗ ବି ଠିକ୍ ଥିଲା, ମାନେ ଖାଇ ହେଲା ଭଳିଆ। ତ ସେଥିପାଇଁ ତାର ଫରମାଇଶରେ ମୁଁ ସେ ରେସିପିଟା ଆଉଥରେ ବନେଇବା ପାଇଁ ଯାଉଛି, ଆପଣଙ୍କ ସହିତ ସେଇଟା ବି ସେୟାର କରିବି। ତ ମୁଁ ପ୍ରଥମେ କିଛି କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ କରିକି କାଟିଦେବି। ଯେହେତୁ ଏତେ ବଡ଼ ବଡ଼ ଲଙ୍କା ଅଛି, ଟିକେ ଛୋଟ ଛୋଟ କରି କାଟିଦେଲେ ଖାଇବା ପାଇଁ ସୁବିଧା ହେବ ଆଉ ନଷ୍ଟ ବେଶୀ ହେବନି ଲଙ୍କା ଆଚାର। ତ ତା ସହିତ କିଛି ମସଲା ନେଇଛି, ଯେଉଁଟାକି ସୋରିଷ କିଛି ନେଇଛି, ଧଣିଆ ନେଇଛି, ଏଠି ପାନମହୁରି ନେଇଛି, ଏଠି ଜିରା ନେଇଛି ଆଉ ଶୁଖିଲା ଲଙ୍କା କିଛି ନେଇଛି। ତା ସହିତ ଏଠି ଲୁଣ, ହଳଦୀ ଆଉ ଦହି। ଆପଣ ବସା ଦହି ନେଇପାରିବେ, ବଟ୍ ଦହିଟା ମୁଁ ଟିକେ ଫ୍ରିଜରେ ରଖିଦେଇଥିଲି, କେମିତି ଫାଟିଗଲା ଭଳିଆ ହେଇଯାଇଛି, ବଟ୍ ଏଇଟା ବସା ଦହିଟା। ତା ସହିତ ଆପଣ ସୋରିଷ ତେଲ କିଛି ନେଇପାରିବେ। ତ ପୁରା ପୋଡ଼ିଲାଣି, ଏମିତି ମୁହଁରେ ହାତ ମାରିଦେଲି ପୁରା ପୋଡ଼ୁଛି, ମୁହଁ ଫୁହଁ ପୁରା ପୋଡ଼ୁଛି ପୁରା। ଲଙ୍କା କାଟିଥିଲି ତ ସେଥିପାଇଁ। ଗରମରେ ପୁରା ଝାଳ ନାଳ ହେଇଗଲିଣି। ଏଠି ଦେଖନ୍ତୁ ଭାଜୁଛି।
ଭାତଟା ଟିକେ କମେଇ ଦେବେ।
ଘରେ ଯେଉଁ ମସଲା ତିଆରି କରୁ ଆଉ କିଣିବା ମସଲା ଭିତରେ ବହୁତ ଫରକ ଥାଏ, କାହିଁକିନା ଘରେ ଯେଉଁ ମସଲା ତିଆରି କରୁ ତାର ବାସ୍ନାଟା ଏତେ ସୁନ୍ଦର ଆସେ ନା, ମାନେ ଧାରଣା ବାହାରେ। ଏ ଯେଉଁ ଭାଜୁଛି ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି। ମସଲା ହେଇଯିବ ନା? ଲୁଣ ପୁରା ଦରକାର ହେଲେ ଆଉ ପକେଇବା।
ଫାଇନାଲି ମୋ ଆଚାର ରେଡ଼ି। ତାର କଲର୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ, କେମିତି ହେଇଛି ମୋ ଆଚାରଟା। ବୋଉକୁ ଚଖେଇଲି, କେମିତି ଲାଗୁଛି। ତୁ ଚାଖିଲୁ, କେମିତି ଲାଗିଲା?
ବଢ଼ିଆ।
ଟେଷ୍ଟି ହେଇଛି।
କିଛି କରିବାନି।
ଭାତ ସହିତ ତାହେଲେ ଆଚାରଟା ଖିଆ ହବ। ଓକେ, ଆଚାର ଫାଇନାଲି ରେଡ଼ି। ଦିଆ ଆଜି ତାକୁ ଭାତ ସହିତ ଖାଇବ ନା ବାବା?
ମାମଲାରେ ବିଦା କରିଥିଲେ ସମୁଦ୍ର ନିଯୁକ୍ତି ବି ଦେଇଥିଲେ।
ବୋଉର ସୁଭଦ୍ରା ଟଙ୍କା ଆସିଯାଇଛି। ସେ ବିଷୟରେ କିଛି କହିବା ପାଇଁ ଚାହିଁବ। ସେ ବହୁତ ଖୁସି ଅଛି। ମାନେ ସୁଭଦ୍ରା ଟଙ୍କା ପାଇଁ ସେ ବୋଧେ ଡେଲି ମୋତେ 8 ଦିନ ହେଲାଣି ମୋବାଇଲ ଦେଖିବ, ଭିଡ଼ିଓ ଦେଖିବ, ୟୁଟ୍ୟୁବରୁ ଦେଖିକି, "ମାମୁନି, ତୁ ଏଇଟା ଦେଖ, ପ୍ରଭାତୀ ପରିଡ଼ା ଇଆ କହୁଛି, ଆଉ ଏଇଟା ଇଏ ଏଇଆ କହୁଛି, ସେଇଟା ସିଏ ସେୟା କହୁଛି, ନ୍ୟୁଜ୍ରେ ଏମିତି କହୁଛନ୍ତି, ଏମିତି ପଇସା ଆସିବ। ହଁ, ମୁଖ୍ୟମନ୍ତ୍ରୀ ଏଇଆ କହୁଛନ୍ତି, ପଇସା ମିଳିବ, ତୁ ଟିକେ ପକା।" ମୁଁ ପକେଇଲିନି କାହିଁ? ମୁଁ କହିଲି ହେ ମିଳିବ ନ ମିଳିବ, ସେଥିପାଇଁ ପକେଇଲିନି। ରାସନ କାର୍ଡ଼ ମୋର ନାହିଁ, କିଛି ନାହିଁ, ସେଥିପାଇଁ ମୁଁ ପକେଇଲିନି ହେଲା। ତ ବୋଉ ତାର ସେ ତାର ଘରକୁ ସେଦିନ ଯାଇଥିଲା, ଯାଇକି ବାପାଙ୍କ ଯାଇକି ପକେଇ ଦେଇକି ଆସିଛି। ସିଏ ତାର ପଇସା ବି ଆସିଯାଇଛି ଫାଇନାଲି। ଆଉ ସେ କହିଲା ଦୁର୍ଗା ପୂଜା ଖର୍ଚ୍ଚ ଦିଆର ମୋର ସିଏ ଦେଇଦେବ, ଦିଆର ବର୍ଥଡେ ପାଇଁ ଡ୍ରେସ୍ ବି ସେ ଦେଇଦେବ, ସବୁ ଦେଇଦେବ।
ଭାରି ଖୁସି ଅଛି ମୁଁ, ଯାହାକୁ ମିଳିଗଲା। ଭାବିଥିନି ମିଳିବନି ବୋଲି।
ମାନେ ମାଗଣାରେ ପଇସା ମିଳିଲେ ବହୁତ ଖୁସି ଲାଗେ ଆକ୍ଚୁଆଲି।
ନା, ମିଳିବନି ବୋଲି ମୁଁ ଭାବିଥିନି, ସୁଭଦ୍ରା ଯୋଜନା ମୋର ଆସିବ କି ନା ନାହିଁ। ଆଉ ଯାହା ହଉ ଆସିଗଲା, ଆଉ ମୁଁ ସେଥିରେ ଭାରି ଖୁସି ଅଛି ଆଉ ଭାରି।
ଦିଆ ତାର ଖାଲି ପଚାରିଛି ମୋ ମାମାର କେତେଦିନ ପଇସା। ମାମା ପଛେ ମୁଟେ ନ ପକଉ, ମାମାର କେତେ ଅଛି। ବୋଉ ମୋତେ କେତେଥର କହିଛି, "ମାମୁନି ପକା, ମୁଁ ତୋର 2500, ତୋ ଝିଅର 2500 ଦେଇଦେମି, ତୁ ପକା।" ମୁଁ କହିଲି ହେ ସେ ଆସିବନି, ତୁ ମୋତେ ଇଏ କରନା, କିଏ ଯାଇକି ଲାଇନ୍ ଦେବ, ପୁଣି ଛିଡ଼ା ହେବ, ତାର କ'ଣ ଆସିବ କି ନ ଆସିବ ଠିକ୍ ନାହିଁ। ଦେଇକି ସିଏ ଯାହା ହଉ ଯାଇକି ପକେଇଦେଲା। ମୋତେ କେତେ ଥର କହିଲାଣି ଯେ ତୁ ମାମୁନି ତୁ ଯାଇକି, ମାମୁନି ତୁ ବି ଯାଇକି ପକା। ତ ମୁଁ ତା ପଇସା ଆସିବା ଦେଖିକି ମୁଁ ବି ମାନେ ଏବେ ଭାବୁଛି ମୁଁ ବି ପକେଇ ଦେଇଥିଲେ ହେଇଥାନ୍ତା, ଆସୁ ନ ଆସୁ ପକେଇ ଦେଇଥିଲେ ହେଇଥାନ୍ତା। ତ ମୁଁ ଯାଇକି ସୋମବାର ଦିନ ମୁଁ ବି ଅଙ୍ଗନବାଡ଼ିରୁ ଫର୍ମ ନେଇକି ଯାଇକି ପକେଇଦେବି ବୋଲି ଭାବିଛି, କାହିଁକିନା 5000 ଟଙ୍କା କମ୍ ନୁହେଁ। ମୋତେ ଗାଳି ଦେଉଛି, କହୁଛି ତୋର 5000, ମୋର 5000, 10,000 ଟଙ୍କା ହେଇଯାଇଥାନ୍ତା ଦୁଇ ଜଣଙ୍କର।
ତୁ ତ ପାଇଥାନ୍ତୁ ନା ନିଶ୍ଚିତ। ତୋର KYC ହେଇଛି, ବ୍ୟାଙ୍କର କରିଛୁ, ଆଉ ଏ ଆସିଯିବ।
ନା, ମୁଁ ଫାଇନାଲି ବୋଉର ପଇସା ଆସିଯିବା ଦେଖିକି ମୁଁ ବି ଆଉ ଲୋଭ ସମ୍ଭାଳି ପାରିଲିନି, 5000 ଟଙ୍କା। ତ ମୁଁ କହିଲି ମୁଁ ବି ଯାଇକି ପକେଇଦେବି। ତ ମୁଁ ସୋମବାର ଦିନ ଯାଇକି ଫାଇନାଲି ପକେଇବି। ମାନେ ମୁଁ ଲଙ୍କା ଆଚାର ଯେ କଲି, ମୋର ଏଗୁଡ଼ା ସବୁ ପୁରା ମୁହଁ ଫୁହଁ ପୁରା ଜଳୁଛି। ମାନେ ମୁଁ ଏମିତି ଖାଲି ହାତ ମାରି ଦେଇଥିଲି, ପୁରା ଜଳୁଛି ମୁହଁଟା। ତୁମେ ଯେ 5000 ଟଙ୍କା ପାଇଲ ସୁଭଦ୍ରା ଯୋଜନାରେ, ସେଟାରେ କ'ଣ କରିବ କୁହ?
ଆମର ଏଇ ଦୁର୍ଗା ପୂଜାର ଦିଆ ପାଇଁ ଗୋଟେ ଡ୍ରେସ୍ ଆଣିବି, ଆଉ ମୋ ଝିଅ ପାଇଁ ଗୋଟେ ଶାଢ଼ୀ ଆଣିବି, ଡ୍ରେସ୍ ଆଣିବି, ପିନ୍ଧିବ।
କ'ଣ ଖର୍ଚ୍ଚ କରିବ? ଶାଢ଼ୀ ବି ଡ୍ରେସ୍, ମାନେ 5000 ଟଙ୍କାରେ ଆଉ କ'ଣ କ'ଣ କରିବ କୁହ? ହଉ କୁହ।
ଶାଢ଼ୀ ନହେଲେ ଡ୍ରେସ୍ ଆସିବ।
ଆଉ ତମର କ'ଣ ଖର୍ଚ୍ଚ କରିବ?
ଆମର କିଛି ଖର୍ଚ୍ଚ କରିବା।
ନା, ବୋଉ ଆକ୍ଚୁଆଲି ଯିବ ବୁଲିବା ପାଇଁ, ବୈଦ୍ୟନାଥ ବୁଲିବା ପାଇଁ ଯିବ। ମୁଁ ତାକୁ କହିଲି ବୈଦ୍ୟନାଥ, ଝାଡ଼ଖଣ୍ଡର ବୈଦ୍ୟନାଥ।
ଝାଡ଼ଖଣ୍ଡ।
ମୁଁ ତାକୁ କହିଲି, ମୁଁ କହିଲି ତୁ ସେଇ ତୋର ସେଥିରେ ଖର୍ଚ୍ଚ କରିଦେବୁ, ତୋର ଖର୍ଚ୍ଚ ହେଇଯିବ। ମୁଁ ଭାବିଥିଲି ବୋଉକୁ ଦେଇଥାନ୍ତି ଯେ ତା ଗଲାବେଳକୁ ନେଇକି ଯାଇଥାନ୍ତା, ଖର୍ଚ୍ଚ କରିଥାନ୍ତା। ମୁଁ ଯାହା ତ ପଇସା ଆସିଗଲା, ତୋର ସେଇଥିରେ ଖର୍ଚ୍ଚ କରିବୁ।
ଝାଡ଼ଖଣ୍ଡର ବୈଦ୍ୟନାଥ ଯିବା ବୁଲିବା ପାଇଁ।
ବୋଉର ଦେହ ଏବେ ଟିକେ ଭଲ ହେଇଯାଇଛି।
ଅକ୍ଟୋବର 5ରେ ଯିବାକୁ ଅଛି।
ବୋଉର ଦେହ ଏବେ ଟିକେ ଭଲ ହେଇଯାଇଛି। ମୁଁ ସେଥିପାଇଁ କହିଲି ହଉ ତୁ ଯା ବୁଲିକି ଆସ। କିନ୍ତୁ ବାପା ଯିବେନି, ମାନେ ଆଜି ଯିବେ, କାଲି ପୁଣି ଆସିକି ପହଞ୍ଚିବେ। ତମେ ସୁଭଦ୍ରା ଯୋଜନା ପାଇଁ କେତେ ରାତି ଶୋଇନ?
ସବୁବେଳେ ଦେଖୁଥାଏ ଭିଡ଼ିଓ, ଆଉ କ'ଣ କହୁଛନ୍ତି, ଆମେ ସୁଭଦ୍ରାର ଫର୍ମ, ଏଇ ଫର୍ମଟା କେମିତି ପକେଇବା ସେଇ ବାବଦରେ ମୁଁ ଦେଖୁଥାଏ ସବୁବେଳେ, କେମିତି ପକେଇଲେ ଆମର 5000 ଟଙ୍କା ଆସିବ। ଆଉ ସେଇଟା ଦେଖୁଥାଏ ସବୁବେଳେ। ଆଉ ତାପରେ ମୋ ମୋବାଇଲର KYC ବି ହେଇଥିଲା। ଆଉ ଯାହା ହଉ ଫର୍ମଟା ପକେଇ ସାରିଲା ପରେ ଟଙ୍କାଟା ଆସିଲା। ଆସିଲା ପରେ ବି ମୁଁ ଭାରି ଖୁସି। କିନ୍ତୁ ଏଇ ହେଲା ଗୋଟେ ଦୁଃଖ ଲାଗିଲା, ସମସ୍ତେ ପାଇଥିଲେ ବି ଆହୁରି ଖୁସି ମୁଁ ହେଇଥାନ୍ତି। ସମସ୍ତେ ଏକା ସାଙ୍ଗରେ ଆମେ ଟଙ୍କା ପାଇଥିଲେ ବହୁତ ଖୁସି ହେଇଥାନ୍ତି।
ଯେ ଅଧା ଲୋକଙ୍କ ପାଇଁ ଦେଲେ, ସେଇଟା କିନ୍ତୁ କଲେନି, ସରକାର ଠିକ କଲାନି।
ଦେଖିଲେ ତ ମୋ ବୋଉର ଚିନ୍ତାଧାରା କେମିତିକା। ମାନେ ଆମେମାନେ କ'ଣ, ଆମମାନଙ୍କ ଜେନେରେସନ୍ କଥା ମୁଁ କହୁଛି, ମାନେ ଆମେମାନେ ଆମେ ନିଜେ ପାଇଲେ ଖୁସି ହେଇଯାଉଛୁ, କିଏ ପାଇଲା ନ ପାଇଲା ଆମର ସେଥିରେ ଫରକ ନାହିଁ। ବଟ୍ ବୋଉର ଚିନ୍ତାଧାରା ଏଇଆ। ମୁଁ ନିଜେ ସେଦିନ ବି ସେ ମୋତେ କହିଲା, ମାମୁନି ମୋର ଆସିଗଲା। ଆଉ ସେ ଘର ପାଖରେ ଜଣେ ଅପା ଅଛନ୍ତି, ତାଙ୍କର ଆସିଲା, ତାଙ୍କର ପଇସା ବହୁତ ଦରକାର ଥିଲା। କହିଲା ତାର ଦରକାର ଥିଲା, ତାର ଆସିଲାନି, ଆଉ ମୋର ନ ଆସିଲେ ବି ଚଳିଥାନ୍ତା। ସେମିତି ନୁହେଁ ଯେ ଆମର ହଁ ବହୁତ ପଇସା ଅଛି, ନ ଆସିଲେ ଚଳିଥାନ୍ତା, ସେମିତି ନୁହେଁ। ବଟ୍ ଲାଗେ କି ହଁ ତାର ଆସିଯାଇଥାନ୍ତା, ଇଏ କରିଥାନ୍ତା। ତ ତାର ଚିନ୍ତାଧାରା ହେଉଛି ସେଇଆ। ତ ଦେଖନ୍ତୁ ସେ କେମିତି ମନ ଦୁଃଖ କରୁଛି ଯେ ସମସ୍ତଙ୍କର ଆସିଥିଲେ ହେଇଥାନ୍ତା, କେବଳ ମୋର ଆସିଲା।
ମୁଁ ସେଥିପାଇଁ ବାରମ୍ବାର ଦେଖୁଥାଏ ଆଉ କେବେ ମିଳିବ ସମସ୍ତଙ୍କର ପଇସା।
ମାନେ ଏବେ ବି ସେ ସୁଭଦ୍ରା ଦେଖୁଛି, ମାନେ ରାତି 12ଟା 1 ଯାଏ ସୁଭଦ୍ରା ଯୋଜନା, ମାନେ ଯେତେବେଳେ ଶୁଣିବ ସୁଭଦ୍ରା ଯୋଜନା।
ସମସ୍ତେ ଯେମିତି ପାଇବେ ପଇସା, ସେଇପାଇଁ ମନଟା ଟିକେ ଦୁଃଖ ଥିଲା। ସମସ୍ତେ ତ ପାଇଲେନି, ଏକା ସାଙ୍ଗରେ ହେଇଥିଲେ ହେଇଥାନ୍ତା। ଆଉ ଯାହାର କଟିଲା କଟିଲା, ସେଇଟା ମୂଳରୁ କାଟି ଦେଇଥାନ୍ତେ, କିନ୍ତୁ ପଛରେ ଯେ କାଟୁଛନ୍ତି ସେଇଟା ଅସୁବିଧା।
ଦେଖିଲେ ତ ମୋ ବୋଉ ମୋ ବୋଉ ଦି ଗ୍ରେଟ୍।
ସରକାର ଠିକ କଲାନି। ଆଗେ କାଟି ଦେଇକି ସମସ୍ତଙ୍କ ପଇସା ଲିଷ୍ଟରେ ଦେଇଥାନ୍ତେ ଏକା ସାଙ୍ଗରେ, କିନ୍ତୁ
Thank you.
ପଛରେ କାଟିଲେ ଯେ 2000 ଲୋକଙ୍କର ଯେ ସୁଭଦ୍ରା ଯୋଜନା ଫର୍ମ କାଟିଦେଲେ, ସେଇଟା ଠିକ କଲେନି। କିନ୍ତୁ ସେଇଟା ଆଗରେ କାଟିକି ଯଦି ସମସ୍ତଙ୍କ ଦେଇଥାନ୍ତେ, ତାହେଲେ ସମସ୍ତେ ଆମେ ଖୁସି ହେଇଥାନ୍ତେ।
ହେଲା, ସେ ଖୁସି ହେଇଥାନ୍ତା। ମାନେ ଯଦି ସମସ୍ତଙ୍କ ଆସିଥାନ୍ତା, ସେ ଖୁସି, ତାର ପଇସା ପାଇ ସେ ଖୁସି ନୁହେଁ। ମୁଁ ସେଥିପାଇଁ କହିଲି ତୁ ତୋ ପଇସାଟା ମୋତେ ଦେଇଦେ। ଦିଆର ଦେହ ଖରାପ ଥିଲା, ମାସେ କାଳ ପୁରା ଜ୍ୱର ହେଇଗଲା ତାକୁ। ତାପରେ ବି ଦିଆ ଯାହା ହଉ କେବଳ ହିନ୍ଦୀରେ 49 ରଖିଛି, ଫିର ଆଉ ଇଭିଏସ୍ରେ 48 ରଖିଛି, ଆଉ ଡ୍ରଇଂରେ 8 ରଖିଛି, ଆଉ ସବୁରେ ଫୁଲ୍ ମାର୍କ ରଖିଛି। ଦିଆର ଦେହ ଖରାପ ଥିଲା, ନହେଲେ ସେ ସବୁବେଳେ ଫୁଲ୍, ପୁରା ସବୁରେ ଫୁଲ୍ ମାର୍କ ଆଣେ, ସବୁରେ ଏ ପ୍ଲସ୍ ଏ ପ୍ଲସ୍ ଆଣିଛି। ଫିର୍ ବି ମାର୍କ 2-3 ମାର୍କ କମିଯାଇଛି। ଠିକ୍ ଅଛି, ମୁଁ ସେଥିପାଇଁ ଦିଆ କିଛି କହିଲିନି। ଆଜି ଦିଆର ରେଜଲ୍ଟ ବାହାରିଛି ନା ବାବା? ତମ ମାର୍କ କମିଗଲା ବାବା, 3 ମାର୍କ। କ'ଣ ହୁଁ? 3 1 4 2 6 ମାର୍କ ନା, 2 1 3 2 5 ମାର୍କ କମିଗଲା ବାବା।
5 ମାର୍କ କମିଗଲା?
ୟେସ୍। ତୁମେ କ'ଣ କହିବ ବାବା?
କୋଉଟା କୋଉଟା କମିଛି?
ଏଇଟା ତମର ଡ୍ରଇଂରେ 2 ମାର୍କ କଟିଯାଇଛି, ଇଭିଏସ୍ରେ 2 ମାର୍କ କଟିଯାଇଛି, ହିନ୍ଦୀରେ 1 ମାର୍କ କଟିଯାଇଛି।
ଆଉ ଗୋଟେ?
ଆଉ କିଛି ନାହିଁ, ଏତିକିରେ କଟିଛି।
ଡ୍ରଇଂରେ।
ନେକ୍ସଟ ଟାଇମ୍ ବାବା ଭଲ କରିବ।
ହୁଁ, ଭଲ କରିବି।
ମୋ ବାବା ସବୁବେଳେ ତାର ଫୁଲ୍ ମାର୍କ ଆଣେ, ବଟ୍ ଏଇଥର ତା ଦେହ ଖରାପ ପାଇଁ ଟିକେ ମାର୍କ କମିଗଲା। ପୁଣି ଗୋଟେ ଦିନରେ ସେ ଦୁଇ ଦୁଇଟା ଲେଖାଏଁ ସବଜେକ୍ଟ ଦେଇଛି, ଦେଇକି ସେ ଏକ୍ଜାମ୍ ଦେଇଛି, କାହିଁକିନା ମୁଁ ତାକୁ ଛାଡ଼ି ନଥିଲି ଏକ୍ଜାମ୍ ଦିନ। ତ ସେ ପରେ ଯାଇକି ଏକ୍ଜାମ୍ ଦେଲା, ତା 2 ଦିନ ପରେ, ମାନେ ଏକ୍ଜାମ୍ ଷ୍ଟାର୍ଟ ହେବାର 2 ଦିନ ପରେ ଯାଇକି ସେ ଏକ୍ଜାମ୍ ଦେଲା। ତ ଗୋଟେ ଦିନରେ ତାର ଡେଲି ତାଙ୍କର ଗୋଟେ ଗୋଟେ ସବଜେକ୍ଟ ଏକ୍ଜାମ୍ ହେଉଥିଲା, ଗୋଟେ ଦିନରେ ଦୁଇ ଦୁଇଟା ଲେଖା ଦେଇଛି। ପୁଣି ସେ ଜ୍ୱରରେ ଏକ୍ଜାମ୍ ଦେଇଛି, ଫିର୍ ବି ଭଲ ହେଇଛି ବାବା। ନେକ୍ସଟ ଟାଇମ୍ ଭଲ କରିବ। ଆମର ହେଇଛି ଭାତ, ତା ସହିତ ଘିଅ, ଭେଣ୍ଡିରେ ମସଲା ଦେଇକି ଖାଲି ଭଜା ଟାଇପ୍ର ହେଇଛି, ଆଉ ଡାଲି, ଆଉ ମୁଁ ଯେଉଁ ଲଙ୍କା ଆଚାର କରିଥିଲି ସେଇ ଲଙ୍କା ଆଚାର। ବାବା, ଲଙ୍କା ଆଚାର ଖାଇ କୁହ କେମିତି ହେଇଛି ବାବା?
ଟେଷ୍ଟି ହେଇଛି।
ହେଇଛି।